ପୁଣି ଦଳିତ ନାବାଳିକାକୁ ଗଣଦୁଷ୍କର୍ମ ଅଭିଯୋଗ। ଘରେ କେହି ନଥିବା ବେଳେ 4ରୁ 5 ଜଣ ଅସାମାଜିକ ବ୍ୟକ୍ତି, ଯାହାଙ୍କ ବୟସ ପାଖାପାଖି 40ରୁ ଉର୍ଦ୍ଧ୍ୱ ତଥା ନାବାଳିକାର ବାପତୁଲ୍ୟ ଲୋକମାନେ କରିଛନ୍ତି ଦୁଷ୍କର୍ମ। ଏନେଇ ନାବାଳିକାର ବିବାହିତା ବଡ଼ ଭଉଣୀ ଗତ 25 ଏପ୍ରିଲରେ ମାହାଙ୍ଗା ଥାନାରେ ଅଭିଯୋଗ କରିଥିଲେ ସୁଦ୍ଧା ପୋଲିସ 6 ଦିନ ଯାଏଁ କାହାରିକୁ ଗିରଫ ନକରି ଚୁପ୍ ହୋଇ ବସିଛି।
ନାବାଳିକା ଯାହାକୁ 14 ବର୍ଷ, ତାକୁ ଗଣବଳାତ୍କାର ହୋଇଛି ତାର ନିଜ ଘରେ ଏବଂ ତା ଘର ଆମର ମାହାଙ୍ଗା ଥାନା ଅନ୍ତର୍ଗତ ପୁରୁଷୋତ୍ତମପୁରରେ। ସେ ଝିଅଟିକୁ ତା ଘରକୁ ତା ମା ପାଖକୁ ଆସୁଥିବା କିଛି ବ୍ୟକ୍ତି, ତା ବାପା ମରିଯାଇଛନ୍ତି, ତା ମା ପାଖକୁ ଆସୁଥିବା କିଛି ବ୍ୟକ୍ତି ତା ମାଆର ଘରେ ଅନୁପସ୍ଥିତ ସମୟ ନେଇକି ତା ଝିଅକୁ ଜଣ ଜଣ କରି ବଳାତ୍କାର କରିଥିଲେ।
ନେଇ ନାବାଳିକାର ବଡ଼ ଭଉଣୀ ଓ ନାବାଳିକା ନ୍ୟାୟ ନ ପାଇଲେ ମାହାଙ୍ଗା ଥାନା ସମ୍ମୁଖରେ କିରୋସିନ ଢାଳି ଆତ୍ମହତ୍ୟା କରିବାକୁ ଚେତାବନୀ ଦେଇଛନ୍ତି। ଏଭଳି ଲଜ୍ଜାଜନକ ଘଟଣା ଘଟିଛି କଟକ ଜିଲ୍ଲା ମାହାଙ୍ଗା ଥାନା ଲଳିତଗିରି ପଞ୍ଚାୟତ ପୁରୁଷୋତ୍ତମପୁର ଗ୍ରାମରେ।
ସହିତ ଖରାପ କାର୍ଯ୍ୟ କରୁଥିବାରୁ ମୁଁ ଏଫଆଇଆର୍ ଦେଇଥିଲି ଆସି ଥାନାରେ। ଜଣେ ବୟସ୍କ ଲୋକ ସହିତ ଆଉ ଦୁଇ ଚାରି ଜଣ ଏମିତି କରିଛନ୍ତି। ତ ମୁଁ ଥାନାରେ ଆସି ଏତଲା ଦେବାର 25 ତାରିଖ ଦିନ ଏତଲା ଦେଇଥିଲି। ତ ଯେହେତୁ ଆମର ଅନିଲ ସାର୍ ଏସ୍ଆଇ ଥିଲେ, କିଛି କାର୍ଯ୍ୟାନୁଷ୍ଠାନ ନେଇନଥିଲେ।
ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନା ଅଞ୍ଚଳର ଭରତପୁର ଗ୍ରାମର 47 ବର୍ଷୀୟ ଗଣେଶ୍ୱର ଦଳାଇ ବାରମ୍ବାର ଘରକୁ ଆସୁଥିଲେ। ହେଲେ ଘରେ କେହି ନଥିବା ବେଳେ ଅଷ୍ଟମ ଶ୍ରେଣୀରେ ପଢ଼ୁଥିବା ନାବାଳିକା ଝିଅକୁ ଦେଢ଼ ମାସ ହେବ ଗଣେଶ୍ୱର ଦଳାଇ 4ରୁ 5 ଥର ଜୋର ଜବରଦସ୍ତ ଦୁଷ୍କର୍ମ କରିଛି। ଏପରିକି ଯଦି କାହାରିକୁ କହିବୁ ତୋତେ ମାରିଦେବି ବୋଲି ଧମକ ଦେଇଥିଲା। କେବଳ ସେହି ବ୍ୟକ୍ତି ନୁହେଁ, ବରଂ ଆଉ ଜଣେ ବ୍ୟକ୍ତି ନାବାଳିକାକୁ ଜୋର ଜବରଦସ୍ତି ଦୁଷ୍କର୍ମ କରିଥିବା ନାବାଳିକା ଜଣକ ଅଭିଯୋଗ କରିଛନ୍ତି।
ଛୋଟ ନାବାଳିକ ଝିଅଟାକୁ ଗଣଦୁଷ୍କର୍ମ କରିଛନ୍ତି ନା।
ଏକା ସାଙ୍ଗରେ
ଜଣ ଅଭିଯୁକ୍ତ ସେଥିରେ ଅଛନ୍ତି?
ଟୋଟାଲ 5 ଜଣ।
କେତେ ଦିନ ଧରି ଏମିତି ତାକୁ?
ଗୋଟେ ମାସ।
ପୋଲିସର ନିଷ୍କ୍ରିୟତା ନେଇ ଆଜି ଜାତୀୟ ମାନବାଧିକାର ସଂସ୍ଥାର କର୍ମୀ ମାହାଙ୍ଗା ଥାନାକୁ ଆସି ଘଟଣା ସମ୍ପର୍କରେ ପଚାରି ବୁଝିଛନ୍ତି। ଗଣମାଧ୍ୟମରେ ଖବର ପ୍ରକାଶ ପରେ ପୋଲିସ ଅତି ତରବରିଆ ଭାବେ ଜଣକୁ ଅଟକ ରଖି ବିଭିନ୍ନ ବିଭ୍ରାନ୍ତିକର ସୂଚନା ଦେବା ଚର୍ଚ୍ଚାର ବିଷୟ ହୋଇଛି।
ଯେଉଁ 5 ଜଣ ବ୍ୟକ୍ତି ତାକୁ ବଳାତ୍କାର କରିଛନ୍ତି, ସମସ୍ତେ ଗିରଫ ହୁଅନ୍ତୁ। ଜଣଙ୍କୁ ଅଟକ ରଖାଯାଇଛି ଆଜି ଏବଂ ବାକି ଯେଉଁ 4 ଜଣ ଏବଂ ତା ମା ହେଉଛି ମୁଖ୍ୟ ଆସାମୀ, କାରଣ ସେ ପ୍ରଶ୍ରୟ ଦେବାରୁ ଏମାନେ ଏଇଭଳି ମାନେ କୁତ୍ସିତ କାମ କରିଛନ୍ତି। ତା ମାଆକୁ ମଧ୍ୟ ଗିରଫ କରାଯାଉ ଏବଂ ବାକି ଯେଉଁ 4 ଜଣ ଅଛନ୍ତି ଅଭିଯୁକ୍ତ, ତାଙ୍କୁ ମଧ୍ୟ ଗିରଫ କରାଯାଉ।
ଗଣମାଧ୍ୟମ ଚାପରେ ଦୋଷ ଲୁଚାଇବା ପାଇଁ ଏକ ମାମଲା ରୁଜୁ କରି ଜଣକୁ ଅଟକ ରଖି ବାହାବା ନେବାକୁ ଘଟଣା ପୋଲିସର ପାରିବା ପଣିଆକୁ ପଦାରେ ପକାଇଛି। ମାହାଙ୍ଗା ପୋଲିସ ଅଧିକାରୀଙ୍କ ଏକଛତ୍ରବାଦ କାର୍ଯ୍ୟକୁ ନେଇ ବିଭିନ୍ନ ମହଲରେ ଚର୍ଚ୍ଚାର ବିଷୟ ହୋଇଛି। ମାହାଙ୍ଗାରୁ ସୁବ୍ରତ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଟ୍ରାଇନ୍।